ବୋଉ, କ'ଣ ହେଇଛି? ସମସ୍ତେ ଏମିତି ଏଠି, କିଛି ଅସୁବିଧା ହେଇଛି କି?
ମୋ ଝିଅ ନନ୍ଦିନୀ, ମୋ ମା, ଜାଣିଛୁ, ରାତି ସାରା ଆମେ ଅନିଦ୍ରା ହେଇକି ତୋ ଫୋନକୁ ଅପେକ୍ଷା କରି ବସିଛୁ। ତୁ କୁଆଡ଼େ ଯାଇଥିଲୁ ମା? ତୁ କୁଆଡ଼େ ଯାଇଥିଲୁ? ନନ୍ଦିନୀ, ଏସବୁ କ'ଣ ଚାଲିଛି? ତୁ ନିଜକୁ କ'ଣ ଭାବୁଛୁ? ଚାକିରି ଖଣ୍ଡେ କରିଛୁ ବୋଲି ଇନ୍ଦ୍ରଚନ୍ଦ୍ର ବନିବୁନି? ତୋ ବାବା ବୋଉଙ୍କ ପ୍ରତି କ'ଣ ତୋ ଟିକେ ହେଲେ ଦାୟିତ୍ୱ ନାହିଁ? ତୋ ପାଇଁ ସେମାନେ କେତେ ଟେନସନ୍ ଅଛନ୍ତି, ହେଲେ ତୋର ଗୋଟେ ହେଲେ ବି ଫୋନ୍ ନାହିଁ। ତୁ କେମିତି ଏମିତି ଦାୟିତ୍ୱହୀନ ହେଇଗଲୁ? ହାଁ?
ମାରେ, ତୁ କ'ଣ କଲିକତା ଯାଇନୁ? ତାହେଲେ କୋଉଠି ଥିଲୁ ତୁ?
କହିବି ବାପା, ସବୁ କହିବି। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଦୟାକରି ଏଠୁ ଯାଆନ୍ତୁ। ମୋତେ ଯାହା ବି କହିବାର ଅଛି ମୁଁ ମୋ ବାପା ବୋଉଙ୍କୁ କହିବି। ଯାଆନ୍ତୁ ଆପଣମାନେ, ପ୍ଲିଜ୍।
ଏ ଚାଲରେ, ନନ୍ଦିନୀ ତ ଆମକୁ ବିଦା କରିଦଉଛି, ତାଙ୍କ ଘର କଥା ସିଏ ବୁଝାବୁଝି ହେବେ।
ହଉ, ଚାଲ ଚାଲ।
ହଁ, ଚାଲ ଚାଲ।
ବାପା, ମୋର ଟ୍ରାନ୍ସଫର କ୍ୟାନସେଲ୍ ହେଇଗଲା। ଆଉ ମୁଁ ଏସବୁ କଥା ତୁମକୁ ଜଣେଇ ପାରିଲିନି କାହିଁକି ନା ଅଧା ବାଟରୁ ମୋ ଫୋନ୍ରୁ ନେଟୱାର୍କ ପଳେଇଲା, ଆଉ କିଛି ସମୟ ପରେ ମୋ ଫୋନ୍ଟା ବି ସୁଇଚ୍ ଅଫ୍ ହେଇଗଲା।
ଟ୍ରାନ୍ସଫର କ୍ୟାନସେଲ ହେଇଗଲା? ହଠାତ୍ ଏମିତି କେମିତି ହେଲା? ଆରେ ମା, ତୁ ଅଧା ବାଟ ଯିବା ପରେ ସେମାନେ ତୋ ଟ୍ରାନ୍ସଫର କ୍ୟାନସେଲ କେମିତି କରିଦେଲେ?
ତୁ ଏ କ'ଣ କହୁଛୁ ମା?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।